ଦେଶରେ ଖୁବଶୀଘ୍ର ଉଠିଯିବ ଫାଷ୍ଟଟ୍ୟାଗ ସିଷ୍ଟମ। ଆପଣ ଯେତିକି କିଲୋମିଟର ରାଜପଥରେ ଯିବେ, ସେହି ଅନୁସାରେ ଟିକସ ଦେବେ। ଏଥିପାଇଁ ଟୋଲ୍ ସଂଗ୍ରହ ବ୍ୟବସ୍ଥାରେ ଆସିବା ପାଇଁ ଯାଉଛି ବିରାଟ ବଡ଼ ପରିବର୍ତ୍ତନ। ୟୁରୋପୀୟ ଦେଶ ଯଥା ଜର୍ମାନୀ ଏବଂ ରୁଷିଆରେ ଏହି ବ୍ୟବସ୍ଥାର ସଫଳ ପରିଚାଳନା ହୋଇଛି। ଭାରତ ସରକାର ଏହି ବ୍ୟବସ୍ଥାକୁ ଆପଣାଇବା ପାଇଁ ଯାଉଛନ୍ତି। ଜିପିଏସ୍ ମାଧ୍ୟମରେ ସାଟେଲାଇଟ୍ରୁ ଗାଡ଼ି ଉପରେ ରହିବ ନଜର। ଏହାର ପାଇଲଟ ପ୍ରୋଜେକ୍ଟ ଦେଶରେ ଲାଗୁ ହୋଇଛି। ଏହାଫଳରେ ଯେଉଁ ଗାଡ଼ି ଚାଳକମାନେ କମ୍ ଦୂରତା ଯାତ୍ରା କରି ଅଧିକ ଟିକସ ଗଣିବା ପାଇଁ ବାଧ୍ୟ ହେଉଥିଲେ, ସେମାନଙ୍କୁ ମିଳିବ ମୁକ୍ତି। ଫାଷ୍ଟଟ୍ୟାଗ ସିଷ୍ଟମକୁ ପୁରା ଉଠାଇ ଦେଇ ଜିପିଏସ୍ ମାଧ୍ୟମରେ ଏହି ଟିକସ ସଂଗ୍ରହ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ଭାରତ ସରକାର। ଜର୍ମାନୀରେ 98.8% ଗାଡ଼ିରୁ ସାଟେଲାଇଟ୍ ଜରିଆରେ ଟିକସ ସଂଗ୍ରହ କରାଯାଉଛି। ଟୋଲ୍ ରୋଡ୍ରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଗାଡ଼ିର ଟିକସ ଆରମ୍ଭ ହେବ। ଆପଣ ଯେତେ କିଲୋମିଟର ବା ଯେତେ ବାଟ ଚଳାଇବେ, ସେହି ଅନୁସାରେ ହିଁ ଟିକସ ଦେବେ। ପୂର୍ବରୁ ଗୋଟିଏ ଟୋଲ୍ ଗେଟ୍ରୁ ଆଉ ଏକ ଟୋଲ୍ ଗେଟ୍ ମଧ୍ୟରେ ଯାତ୍ରାକୁ ନେଇ ଗାଡ଼ିଗୁଡ଼ିକୁ ଟୋଲ୍ ଫି ଦେବା ପାଇଁ ପଡ଼ୁଥିଲା। ଗୋଟିଏ ଟୋଲ୍ ଅତିକ୍ରମ କରି କିଛି କିଲୋମିଟର ଯାଉଥିଲେ ମଧ୍ୟ ଆଗାମୀ ଟୋଲ୍ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଟିକସ ଦେଉଥିଲେ। ତେବେ ଅତ୍ୟାଧୁନିକ ସାଟେଲାଇଟ୍ ସିଷ୍ଟମ ଲାଗୁ ହେଲେ ଗାଡ଼ି ଚାଳକଙ୍କୁ ଏଥିରୁ ମୁକ୍ତି ମିଳିବ। ଯେତିକି ଦୂରତା ଆପଣ ଯିବେ, ଅର୍ଥାତ୍ ଟୋଲ୍ ରୋଡ୍ରେ ଯିବେ, ସେହି ଅନୁସାରେ ଆପଣ ଟିକସ ଦେବେ। ହେଲେ ଏଥିପାଇଁ ସବୁ ଗାଡ଼ିରେ ଜିପିଏସ୍ ଲାଗିବ। କିଛି ବର୍ଷ ପୂର୍ବରୁ ସରଳୀକରଣ କରିବା ପାଇଁ ଅର୍ଥାତ୍ ଟୋଲ୍ ଆଦାୟକୁ ଫାଷ୍ଟଟ୍ୟାଗ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା ଏବଂ ବର୍ତ୍ତମାନ ଫାଷ୍ଟଟ୍ୟାଗ ବ୍ୟବସ୍ଥାରେ ମଧ୍ୟ ଆମେ ଦେଖୁଛେ କିଛିଟା ସମୟ ଅପଚୟ ହେଉଛି। ତା ସହିତ ଅନେକ ଦିଗ ଯାହା ଜିପିଏସ୍ ମାଧ୍ୟମରେ ହାସଲ କରାଯାଇପାରିବ, ସେସବୁ ଲକ୍ଷ୍ୟ ହୁଏତ ଫାଷ୍ଟଟ୍ୟାଗରେ ହାସଲ କରାଯାଇପାରୁନାହିଁ। ଅର୍ଥାତ୍ ଜିପିଏସ୍ ଗାଡ଼ିରେ ଲାଗିବା ଦ୍ୱାରା ଆପଣଙ୍କ ଗାଡ଼ି କେଉଁ ଜାଗାକୁ ଯାଉଛି, କେଉଁ ପରିସ୍ଥିତିରେ ଗାଡ଼ି ଅଛି, ଆପଣ କେଉଁ ରାସ୍ତାରେ ଯାଉଛନ୍ତି, ଏ ସମସ୍ତ ତଥ୍ୟ ଏବଂ ଏ ସମସ୍ତ ସୂଚନା ମଧ୍ୟ ରହିପାରିବ ସରକାରଙ୍କ ପାଖରେ ଏବଂ ଆପଣ ମଧ୍ୟ ଜାଣିପାରିବେ। ଏହାଦ୍ୱାରା ଆପଣଙ୍କ ଗାଡ଼ି ଚୋରି ହେବାର ଆଶଙ୍କା ମଧ୍ୟ କମିଯିବ। ଅନ୍ୟପଟେ ସୁରକ୍ଷା କଥା ଆମେ ଯାହା କହୁଛେ, ଅର୍ଥାତ୍ ଗାଡ଼ିର ସୁରକ୍ଷା ବଢ଼ିଯିବ। ଆପଣଙ୍କ ଆମେ ଦେଖୁଛେ ଅନେକ ସମୟରେ ଗାଡ଼ି ଚୋରି ହେବା ବା ଗୋଟିଏ ସହରରୁ ଅନ୍ୟ ସହରକୁ ଚାଲିଗଲେ ମଧ୍ୟ ଆମେ ଜାଣିପାରୁନେ, ଏହାକୁ ଟ୍ରାକ୍ କରାଯାଇପାରିବ। ପ୍ରଥମ ଦିଗ ହେଉଛି ଗାଡ଼ିର ସୁରକ୍ଷା। ସେହିଭଳି ଯେମିତି ସରକାରଙ୍କ ଯୋଜନା ରହିଛି ଟୋଲ୍ ଆଦାୟ କରିବା, ଅର୍ଥାତ୍ ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଧରି ନିଅନ୍ତୁ ଆପଣ ଯଦି ପିପିଲି ଯାଉଛନ୍ତି ଏବଂ ପିପିଲିରୁ ଆପଣ ଫେରୁଛନ୍ତି, କେବଳ ଆପଣ ଟୋଲ୍ ଅତିକ୍ରାନ୍ତ କରି 1 କିଲୋମିଟର ବା 2 କିଲୋମିଟର ଯାଉଛନ୍ତି ଏବଂ ତାପରେ ଫେରି ଆସୁଛନ୍ତି, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଟୋଲ୍ ଟଙ୍କା ଦେବା ପାଇଁ ପଡ଼ୁଛି, ଅର୍ଥାତ୍ ଯାହା ଫିଜ୍ ନିର୍ଦ୍ଧାରଣ କରାଯାଇଛି ସେଇ ଫିଜ୍ ଦେବା ପାଇଁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ଯଦି ବ୍ୟବସ୍ଥା ହୁଏ, ତାହେଲେ ଆପଣ ଟୋଲ୍ ରାସ୍ତାରେ ଯଦି ଆପଣ ଯାଆନ୍ତି ତାହେଲେ ଟୋଲ୍ ଆଦାୟ ଦେବେ ଏବଂ ନନ୍ ଟୋଲ୍ ରାସ୍ତାରେ ଗଲେ ଆପଣ କେବେ ମଧ୍ୟ ଟୋଲ୍ ଆଦାୟ ହେବ ନାହିଁ ବା ଆପଣ ଟୋଲ୍ ଦେବେ ନାହିଁ। ତେବେ ଏହି ବ୍ୟବସ୍ଥାକୁ କିଭଳି ଭାବରେ ଦେଖାଯାଇପାରେ, ଏହି ବ୍ୟବସ୍ଥାର ଫାଇଦା ବା ଲାଭ କ'ଣ ମିଳିବ, ବିସ୍ତୃତ ଆଲୋଚନା କରିବା। ସଡ଼କ ସୁରକ୍ଷା ବିଶେଷଜ୍ଞ ରମଣ ପୁଲଗର୍ତ୍ତି ଆମ ସହିତ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏହି ବ୍ୟବସ୍ଥା ନିଶ୍ଚୟ ସ୍ୱାଗତ ଯୋଗ୍ୟ, କିନ୍ତୁ ଏହା ଉପଯୁକ୍ତ ସମୟ ବୋଲି ଆପଣ ମନେ କରୁଛନ୍ତି କି କାର୍ଯ୍ୟକାରୀ କରିବା ପାଇଁ?
ନମସ୍କାର।
ଆଜ୍ଞା।
ସମସ୍ତଙ୍କୁ ଦଶହରାର ଅଭିନନ୍ଦନ। ଦେଖନ୍ତୁ, ପ୍ରତ୍ୟେକ ବିଷୟର ଦୁଇ ଗୋଟି ଦିଗ ଥାଏ। ଏହାର ମଧ୍ୟ ଦୁଇ ପାର୍ଶ୍ୱ ବା ଦୁଇ ଦିଗ ଅଛି। ଏଇଥିରେ ଲାଭ ବି ଅଛି, ଲୋକସାନି ବି ଅଛି। ଲାଭ ଏଇଆ ଯେ ଜଣେ ଯେତିକି ବାଟ ଯିବ ସେତିକିର ପଇସା ଗଣେ। ଲୋକସାନି ଏଇଆ ଯେ ରୋଡକୁ ଓହ୍ଲେଇଲେ ମାନେ ପଇସା ଦେବାକୁ ପଡିବ, ବିନା ପଇସାରେ ରୋଡକୁ ଗାଡି ଆଣିପାରିବେ ନାହିଁ। କିନ୍ତୁ ଏଇଠି ଗୋଟାଏ ଜିନିଷ ପଜିଟିଭ ସାଇଡ ହଉଛି ୟାର, ଅଦରକାରୀ ଗାଡି ଚାଳନା କରିକି ଯୋଉ ପରିବେଶ ପ୍ରଦୂଷଣ କରୁଛନ୍ତି, ଗାଡି ଦୁର୍ଘଟଣା ଘଟଉଛନ୍ତି, ବିନା କାରଣରେ ରୋଡ ଉପରକୁ ଲୋକ ଗାଡି ଧରିକି ଆସୁଛନ୍ତି, ସେଇଥିରୁ ସେମାନେ ଟିକେ ନିବୃତ୍ତ ହେବେ, ଡିସ୍କରେଜ ହେବେ ଯେ କାହିଁ ପଇସା ଖର୍ଚ୍ଚ ହବ, ଅଯଥା ଯାଇ ଗୋଟେ ରାଉଣ୍ଡ ମାରିକି ଆସିବା, ଚାଲ ଆଉ କୋଉ ଦିନ ଯିବା, କିମ୍ବା ବସରେ ପଳେଇବା, କି ସମସ୍ତେ ମିଶି ଗୋଟେ ଗାଡିରେ ପଳେଇବା, ଦି ତିନିଟା ଗାଡି ନବା ନାହିଁ। ଏଇଟା ଗୋଟେ ଭଲ ଷ୍ଟେପ, କିଛି ଅସୁବିଧା ନାହିଁ। ଯେହେତୁ ମଡର୍ଣ୍ଣାଇଜ ହଉଛେ, ଆଧୁନିକ ଯୁଗ ଆଡକୁ ଗତି କରୁଛେ, ଆମକୁ ତା ସହିତ ତାଳ ଦେଇକି ଚାଲିବାକୁ ପଡିବ। ତେଣୁ ଏଇଟା ଉଚିତ ପଦକ୍ଷେପ, କିଛି ଅସୁବିଧା ନାହିଁ। ତା ବାଦ ଟୋଲଗେଟ ଯୋଉ ଟାଇମ କନଜ୍ୟୁମ ହୁଏ, ଝଗଡାଝାଟି ହଉଛି, ମାରପିଟ ବି ହେଇଯାଉଛି, ସେ ସବୁ ଆଭଏଡ ହେଇଯିବ।
ଆଜ୍ଞା, ଅନ୍ୟ ଦିଗ ସବୁ କ'ଣ ଦେଖୁଛନ୍ତି ସାର୍? ଯେମିତି ଆମେ କହୁଛେ ସମୟ ବଞ୍ଚିଯିବ, ସମୟ ଅପଚୟ ହେଉଛି, ତାହା ବଞ୍ଚିଯିବ, ସରକାରଙ୍କ ପାଖକୁ ସିଧାସଳଖ ଟଙ୍କା ଯିବ।
ଏସବୁ ତ ଅଛି। ଟୋଲ କଲେକ୍ସନ ବେଳେ ବି ଦୁର୍ନୀତି ହଉଥିଲା। ପଇସା ଯୋଉଠି ଆସିବ ଆଜ୍ଞା, ନଗଦ ଟଙ୍କା ଆସିବ, ସେଠି କିଛି ହେରଫେର ସମ୍ଭାବନା ରହିବ। ସବୁ ଜିନିଷ ଯେତେବେଳେ ଅନଲାଇନ ହେଇଯିବ, ହେରଫେରର ସମ୍ଭାବନା କମିଯିବ। କିନ୍ତୁ ୟାର ଆଉ ଗୋଟେ ପଜିଟିଭ ସାଇଡ ହଉଛି, ଯୋଉଟା ମୁଁ କହିଲି, ଲୋକଙ୍କୁ ଡିସ୍କରେଜ କରାହବ। ଟୋଲ ଟ୍ୟାକ୍ସ ଧରନ୍ତୁ 100 ଟଙ୍କା ଦେଇକି ଯିବା ଆସିବା କରିଥାନ୍ତେ ପୁରୀକୁ, ବର୍ତ୍ତମାନ ଆଉ ଟୋଲ ଟ୍ୟାକ୍ସ 100, 100, 200 ନା ବୋଧେ 300 ଲାଗିପାରେ, 400 ଲାଗିପାରେ, ଅଧିକା ଲାଗିବ ସିନା କମ ଲାଗିବ, ମୁଁ ଯେତିକି ଅନୁମାନ କରୁଛି, କାରଣ ଏପର୍ଯ୍ୟନ୍ତ ରେଟ୍ ସରକାର ଡିକ୍ଲେୟାର
ଆପଣ କହୁଛନ୍ତି ଖର୍ଚ୍ଚ ବଢିବ।
ଖର୍ଚ୍ଚ ବଢିବ, ନିଶ୍ଚୟ ବଢିବ, ନିଶ୍ଚିତ ରୂପରେ ଖର୍ଚ୍ଚ ବଢିବ। ଆପଣ ଯୋଉଠି 100 ଟଙ୍କା ଟୋଲ ଗେଟ୍ ପିପିଲି ଦେଇଦେଲେ ପୁରୀ ଗଲେ, ଆସିଲା ବେଳେ 50 କି 100 ଦେଲେ ପଳେଇ ଆସିଲେ। କିନ୍ତୁ ଏବେ ଭୁବନେଶ୍ୱର ପୁରୀ ଗଲେ ଆପଣ 200 ଅଧିକା ବି ଲାଗିପାରେ, କାରଣ ସରକାର ରେଟ୍ କହିନାହାନ୍ତି। କିନ୍ତୁ ମୋର ଅନୁମାନ ଆଗକୁ ରେଟ୍ ବଢିବ, ଅଧିକା ଚାର୍ଜ ଲାଗିବ, କାହିଁକିନା ରାସ୍ତାରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ହଉଛି, ସେ ପଇସା କୋଉଠୁ ଆସିବ? ତାପରେ ସୁଧ ଲାଗୁଛି।
ଇଣ୍ଟରେଷ୍ଟ ଦିଆ ହଉଛି, ମାର୍କେଟକୁ ବଡ କରିକି ରୋଡ ତିଆରି କରାଯାଉଛି। ସବୁ ଜିନିଷ ମାଗଣା ଖୋଜିଲେ କେମିତି ହବ? ଆପଣ ରୋଜଗାର କରୁଛନ୍ତି, ଗାଡି କିଣୁଛନ୍ତି, ଖର୍ଚ୍ଚ କରୁଛନ୍ତି।
ଯେକୌଣସି ନ୍ୟାସନାଲ ହାଇୱେକୁ ଗଲେ ହିଁ ଆପଣ ଟୋଲ ଦେବା ପାଇଁ ପଡ଼ିବ ବା ଟଙ୍କା କଟିବ ନା ସେଥିପାଇଁ କିଛି ଚିହ୍ନଟ ରହିଥିବ ବା ଟୋଲ ରାସ୍ତା ଅଲଗା ସ୍ୱତନ୍ତ୍ର ଥିବ?
ନା, ସ୍ୱତନ୍ତ୍ର ରହିବ। ଯୋଉଗୁଡାକ ଟୋଲ ପେଡ୍ ରୋଡ, ସେଗୁଡାକ ସରକାର ଅଲଗା ରୁଟରେ ରଖିବେ, ଅଲଗା କନେକ୍ଟିଭିଟି ଦେଇକି ରଖିବେ। ସେ ରୋଡରେ ଗଲେ ପଇସା ଦବାକୁ ପଡିବ। ଫ୍ରି ରୋଡ ବି ଥିବ, ସେଇଠି ଆପଣ ଗଲେ ପଇସା ଦବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡିବ ଟୋଲ ରୋଡ ଗୁଡାକ କେମିତି ମେଣ୍ଟେନ ହବ, ଫ୍ରି ରୋଡ ଗୁଡାକ କେମିତି ମେଣ୍ଟେନ ହବ। ହୁଏତ ସେଗୁଡାକ ଦୁରାବସ୍ଥାରେ ରହିପାରେ, ଏଗୁଡାକ ଚିକଣ ହେଇକି ରହିପାରେ। ସେଟା ବି ଗୋଟେ ନେଗେଟିଭ ସାଇଡ କୁ ଦେଖିବାକୁ ପଡିବ। ସେଟା ପରିସ୍ଥିତି ଉପୁଜିଲେ ହ୍ୟାଣ୍ଡେଲ କରିବାକୁ।
ସାର୍, ପ୍ରଶ୍ନ ଏଇଥିପାଇଁ ପଚାରିଲି କି କଟକରୁ ଭୁବନେଶ୍ୱର ଅନେକ ଲୋକ, ହଜାର ହଜାର ଲୋକ ଦୈନନ୍ଦିନ ଯିବା ଆସିବା କରନ୍ତି, ସେମାନେ ଏଣିକି ଟଙ୍କା ଦେବେ କି ଯଦି ବ୍ୟବସ୍ଥା କାର୍ଯ୍ୟକାରୀ
କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀ ବୋଲି କୁହାଯାଉଛି। ତ ଏଇଠି 100ଟା ଗାଡି ଭିତରୁ ପାଖାପାଖି 70-75ଟା ଗାଡି ଦୁଇ ଚକିଆ ଏବଂ ଯେତେଟା ଟୋଲ ଗେଟ୍ ଭାରତରେ ଅଛି, କୋଉଠି ଦୁଇ ଚକିଆ ଯାନ ଗୁଡାକୁ ଟୋଲ ଟ୍ୟାକ୍ସ ଲାଗେ ନାହିଁ। ତ ଯୋଉମାନେ ରେଗୁଲାର କମ୍ୟୁଟର, ଡେଲି କମ୍ୟୁଟର, ସକାଳେ ଯାଉଛନ୍ତି, ଅଫିସ କରିକି ସନ୍ଧ୍ୟାବେଳେ ପଳେଇ ଆସୁଛନ୍ତି, ସେମାନଙ୍କୁ ଅସୁବିଧା ହବ ନାହିଁ। ଆଉ ଯୋଉମାନେ ଚାରି ଚକିଆ ଚଢୁଛନ୍ତି, ତାଙ୍କର ପଇସା ଅଛି, ଚାରି ଚକିଆ ଚଢୁଛନ୍ତି, ଖର୍ଚ୍ଚ କରିବେ, ଅସୁବିଧା କଣ? ଦେବେ, 50 100 ଦେବେ, କଟକ ଗଲେ।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଶର କଥା ବା ରାଜ୍ୟ କଥା ଆଲୋଚନା କରିବା, ସମ୍ଭବତଃ ଟ୍ୟାକ୍ସି ଗାଡ଼ିରେ 70-80%, 90% ମଧ୍ୟ କୁହାଯାଇପାରେ, ପ୍ରାୟତଃ ଟ୍ୟାକ୍ସି ଗାଡ଼ିରେ ବର୍ତ୍ତମାନ ଜିପିଏସ୍ ଲାଗୁଛି। ପ୍ରାୟତଃ ପ୍ରାଇଭେଟ୍ ଗାଡ଼ି ବା ଯେଉଁମାନେ ବ୍ୟକ୍ତିଗତ ଗାଡ଼ି ରଖିଛନ୍ତି, ସେଇ ଗାଡ଼ିରେ ଜିପିଏସ୍ ନାହିଁ। ଏମାନେ ତ ନୂଆ ଲଗେଇବେ ଯିଏ ବ୍ୟକ୍ତିଗତ ଗାଡ଼ିରେ ଲଗେଇ ନାହାନ୍ତି, କିନ୍ତୁ ଯେଉଁମାନେ ଲଗେଇ ସାରିଛନ୍ତି ଜିପିଏସ୍, ସେମାନେ କ'ଣ କରିବେ? ଜିପିଏସ୍ ପାଇଁ ଗୋଟେ କିଛି ନିୟମ ରହିବ କି ଏଇ ଧରଣର ବା ଏଇ ମାନର ଜିପିଏସ୍ ହିଁ ଆପଣ ଲଗେଇ ପାରିବେ?
ନିଶ୍ଚିତ। ଆମର ଦେଖନ୍ତୁ, ଭାରତ ଗୋଟେ ନ୍ୟାବ ଆଇସି ବୋଲି ଗୋଟେ ନୂଆ ଜିପିଏସ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଯୋଉ ଜିପିଏସ୍ ଟା ଆମେ ୟୁଜ କରୁଛେ, ସେଟା ଗୁଗଲ ବାଲାଙ୍କର। ଏବେ ଆମର ଇଣ୍ଡିଆର ଇସ୍ରୋ ବୈଜ୍ଞାନିକ ମାନେ ମିଶି ଗୋଟେ ନ୍ୟାବ ଆଇସି କ୍ରିଏଟ କରିଛନ୍ତି, ଡେଭଲପ କରିଛନ୍ତି। ସେଟା ଖୁବ ଶୀଘ୍ର ମୋବାଇଲରେ ଇନଷ୍ଟଲ ହେଇଯିବ। ସେଇଟା ଇନଷ୍ଟଲ ହେଇଗଲା ପରେ ଗୁଗଲରେ ଆପଣ 20 ମିଟର ଦୂରତା ଭିତରେ ଲୋକେସନ ପାଉଥିଲେ, ନ୍ୟାବ ଆଇସିରେ 5 ମିଟର 10 ମିଟର ଭିତରେ ପାଇବେ। କାଲି ଯଦି କୌଣସି ଅଘଟଣ ଘଟେ, ଗାଡି ଭିତରେ ଥିବା ଯାତ୍ରୀଙ୍କ ସାଙ୍ଗରେ କିଛି ଅସୁବିଧା ହୁଏ, ଲୋକେଟ କରିକି ରେସ୍କ୍ୟୁ କରିବାରେ ସୁବିଧା ହବ। ଆଉ ଗାଡି ଯଦି କୋଉଠି ରିମୋଟ ଏରିଆ ହଜି ଯାଇଛି, ପଡି ଯାଇଛି, ଲୋକେଟ ହେଇପାରୁନି, ଜିପିଏସ୍ ସିଷ୍ଟମ ଲାଗିଥିଲେ ଲୋକେଟ କରିବାକୁ ସୁବିଧା ହବ, ରିଟ୍ରାଇଭ, ରେସ୍କ୍ୟୁ, ରିହାବିଲିଟେସନ ମଧ୍ୟ ହେଇପାରିବ।
ସାର୍, ଯେମିତି ଟ୍ୟାକ୍ସି ଗାଡ଼ି ମୁଁ କହିଲି, ଯେଉଁମାନେ ଲଗେଇ ସାରିଛନ୍ତି ସେମାନେ ତାହେଲେ ପୁଣି ବର୍ତ୍ତମାନ ନୂଆ ଲଗେଇବେ?
ତାହେଲେ ବିଶେଷ କିଛି ନୂଆ ଲଗେଇବା ଦରକାର, ତାର ସଫ୍ଟୱେର ଚେଞ୍ଜ ହେଇଗଲେ ବୋଧେ ସେଟା ଅପଗ୍ରେଡ ହେଇଯିବ, ମୁଁ ଯାହା ଅନୁମାନ କରୁଛି। ଆଉ ଟେକ୍ନିକାଲି ମୁଁ ଏତେ ଡିଟେଲ୍ସ ରିସିଭ କରିନାହିଁ।
ସାର୍, ଯଦି ଜନସାଧାରଣଙ୍କ ଦୃଷ୍ଟିରୁ ଏହାକୁ ଆପଣ ଦେଖନ୍ତି, କାରଣ ଲୋକେ ଏବେ ଗୋଟେ ପରିସ୍ଥିତି ଆସିଗଲାଣି କି ଗାଡ଼ି କିଣିଲେ ମାନେ ଖର୍ଚ୍ଚାନ୍ତ ଏବଂ ସବୁବେଳେ ଟେନସନ୍। ପ୍ରତିବର୍ଷ ବର୍ତ୍ତମାନ ଆମେ ବିଗତ 4-5 ବର୍ଷ ହେଲା ଦେଖି ଆସୁଛେ, କିଛି ନା କିଛି ଆପଣଙ୍କୁ ଗାଡ଼ି ପାଇଁ କରିବା ପାଇଁ ପଡ଼ିବ। ଏ ଗୋଟେ ଅତିରିକ୍ତ ଚାପ ପଡ଼ିବ କି ଲୋକଙ୍କ ଉପରେ? କିଛିଟା ଆଉ ସମୟ ଦେବାର ଥିଲା।
ଶୁଣନ୍ତୁ, ଗାଡି ଆଉ ସାଇକେଲ ଭିତରେ ଫରକ ହଉଛି, ସାଇକେଲରେ ଖର୍ଚ୍ଚ ନାହିଁ, ଗାଡି କିଣିଲେ ଖର୍ଚ୍ଚ ଅଛି। ଯୋଉମାନେ ଗାଡି କିଣୁଛନ୍ତି, ସେମାନେ ଖର୍ଚ୍ଚ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କହିବାକୁ ବାହୁଲ୍ୟ ମାତ୍ର ଯେ ସେମାନେ ଆସି ବାହାରେ ପ୍ରୋଟେଷ୍ଟ କରୁଛନ୍ତି, ତେଲ ରେଟ୍ ବଢି ଯାଉଛି, ଟୋଲ ଟ୍ୟାକ୍ସ ବଢି ଯାଉଛି, ଗାଡି ମେଣ୍ଟେନାନ୍ସ ବଢି ଯାଉଛି, ରାସ୍ତା ଠିକ ରହୁନି। ସେସବୁ ଠିକ ଅଛି ତା ଜାଗାରେ, କିନ୍ତୁ ଲୋକ ଗାଡି କିଣିବେ, ତେଲ ପକେଇବେ, ଗାଡି ଚଲେଇବେ, ସେ ବାବଦକୁ କେବେ ବନ୍ଦ ହବାର ନାହିଁ। ତେଣୁକରି ଏଗୁଡାକ ଉପରେ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ବୋଲି ମୁଁ ମାନୁନାହିଁ, ମତେ ଲାଗୁନାହିଁ।
ଆଜ୍ଞା, ଏବଂ ଆମେ ଆଜ୍ଞା ସାର୍, କୁହନ୍ତୁ ସାର୍।
ଲୋକଙ୍କୁ ଗୋଟେ ବୋଝ ଭଳିଆ ନୁହଁ। ନା, ଲୋକଙ୍କର ବୋଝ ହିସାବରେ ସେଟା ଗୋଟେ ଟ୍ରିଟ୍ କରି ହବନି, କାରଣ ଲୋକ ତ ସ୍ପେଣ୍ଡ କରୁଛନ୍ତି, ଇନକମ ବଢୁଛି। ଆଉ ଯୋଉମାନଙ୍କ ଇନକମ କନଷ୍ଟ୍ରେଣ୍ଟ ଅଛି, ଅସୁବିଧା ଅଛି ରୋଜଗାରରେ, ସେମାନେ ଚାହୁଁଛନ୍ତି ଇକୋନୋମିକାଲି ଚଳୁଛନ୍ତି, ବସରେ ଯାଉଛନ୍ତି, ଚାଲିକି ପଳଉଛନ୍ତି କି ସେୟାର ଅଟୋରେ ଯାଉଛନ୍ତି। ତ ଯୋଉମାନଙ୍କର ପଇସା ଅଛି, ଯୋଉମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଲାଇଫକୁ ଲକ୍ଜରିୟସ କରିବାକୁ ଚାହୁଁଛନ୍ତି, they will spend, ସେମାନେ ଖର୍ଚ୍ଚ କରିବେ।
ବିଲକୁଲ, ଏବଂ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣ ଯେମିତି କହୁଥିଲେ ସୁରକ୍ଷା ବଢ଼ିବ, ସମୟ ମଧ୍ୟ ଯେଉଁ ଅପଚୟ ହେଉଛି ତାହା ମଧ୍ୟ ନଷ୍ଟ ହେବ ଏବଂ ଆମେ ଆଶା କରିବା ଏଇ ଜିପିଏସ୍ ବ୍ୟବସ୍ଥା ବା କିଛି ବର୍ଷ ପାଇଁ ତ ସ୍ଥାୟୀ ରହିବ ଏବଂ ଏହି ବ୍ୟବସ୍ଥାରେ ଆମେ ପରିଚାଳିତ ହେବା, ସରକାର ମଧ୍ୟ ଲାଭାନ୍ୱିତ ହେବେ ଏବଂ ଜନସାଧାରଣ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ରମଣ ପୁଲଗୁର୍ତ୍ତି ଆମ ସହିତ ଆଲୋଚନା କରିଥିବା ପାଇଁ।
ଧନ୍ୟବାଦ।
ଦେଶରେ ଖୁବଶୀଘ୍ର ଉଠିଯିବ ଫାଷ୍ଟଟ୍ୟାଗ ସିଷ୍ଟମ।